ଜିଲ୍ଲାରେ ଗୋ-ଚାଲାଣରେ ଲାଗୁନି ରୋକ୍। ଗୋରୁଗାଡ଼ି ଅଟକାଇଲା ବେଳେ ଆକ୍ରମଣ କରୁଛନ୍ତି ମାଫିଆ। ଆକ୍ସନ ଅଭାବରୁ ଜିଲ୍ଲାରେ ବଢ଼ି ଚାଲିଛି ଗୋ ଚାଲାଣ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଅଞ୍ଚଳରେ ଗୋ ଚାଲାଣ ଥମିବାର ନାଁ ନେଉନି। ଗୋ-ଚାଲାଣକାରୀଙ୍କ ବିରୋଧରେ ପୋଲିସ ପ୍ରଶାସନ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ନଥିବାରୁ ଜିଲ୍ଲାରେ ଦିନକୁ ଦିନ ଗୋ ଚାଲାଣ ବୃଦ୍ଧି ପାଇବାରେ ଲାଗିଛି। ରାଜ୍ୟ ବାହାରକୁ ଚାଲାଣ ହେଉଛନ୍ତି ଗୋମାତା। ଆଉ ଏହାକୁ ପ୍ରତିବାଦ କରିବାକୁ ଯାଇ ମାଫିଆଙ୍କ ଆକ୍ରମଣର ଶିକାର ହେଉଛନ୍ତି ଗୋରକ୍ଷକ।
ଆମେ 4 ଜଣ ଯାଇଥିଲୁ, ଆଗରେ ଆହୁରି ଆମର ଥିଲେ ଟିମ୍ 30 ଜଣ 35 ଜଣ। ସେ ଟିକେ ଜଷ୍ଟ ଆଗରେ ଅଧା ଗାଈ ସେ ଘୋଡ଼େ ଘୋଡ଼େ ନେଉଥାନ୍ତି, ଆମେ ଆଉ ଅଳ୍ପ ଗାଈ ଥିଲା। କହିଲେ ଆମେ ଆଉ ଯାଉ 4 ଜଣ ଯେ ପଛରେ ଟିକେ ନେଇଯିବା। ଆଉ ସେ କହିଲେ ହଉ ଆମେ ଆଗରେ ଅଛୁ ଆସ। ଆମେ ଟିକେ ଯେଉଁ ପଛରେ ରହିଗଲୁ, ଆମକୁ ସାଙ୍ଗେ ସାଙ୍ଗେ କୁଆଡ଼େ ଲୁଚି ନଥିଲେ ସେଇଟା ମାଡ଼ି ବସିଲେ ଆମକୁ ସାଙ୍ଗେ ସାଙ୍ଗେ ଆଟାକ୍। ଆଉ ସେ ଆସୁ ଆସୁ ଆମକୁ ପିଡ଼ି ସାରିଲେ ସେତେବେଳେ।
ଥାଉ ବନ୍ଧ ବାନ୍ଧରେ କୁମର, ବେଳ ଥାଉ ଥାଉ ଏବେଠାରୁ ସାବଧାନ ଯଦି ନ ହେବେ ପ୍ରଶାସନିକ ସ୍ତରରେ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ତେଣୁ ମୋର ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ ପାଖରୁ ଅପେକ୍ଷା, ୟାକୁ ସମ୍ବେଦନଶୀଳ ପ୍ରସଙ୍ଗ ଭାବରେ ନିଅନ୍ତୁ ଏବଂ ଯେଉଁମାନେ ଦୋଷୀ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଆଉ ଏମାନଙ୍କ ପଛରେ ଯେଉଁ ବଡ଼ ହସ୍ତିମାନେ ଅଛନ୍ତି ସେମାନଙ୍କର ମଧ୍ୟ ପର୍ଦ୍ଦାଫାଶ କରନ୍ତୁ। ଏ ପ୍ରକାର ଅପେକ୍ଷା ମୋର ଜିଲ୍ଲା ପ୍ରଶାସନ ପାଖରୁ ଅଛି।
କୌଣସି ପ୍ରକାର ଗୋ ସଂରକ୍ଷକ ବା ରକ୍ଷକର କିଛି କଷ୍ଟ ହୁଏ, ତା ପୂର୍ବରୁ ଆମେ ମରିବା ପାଇଁ ମାରିବା ପାଇଁ ପ୍ରସ୍ତୁତ ଅଛୁ। ସରକାର ତାଙ୍କ କାମ କରନ୍ତୁ, ନହେଲେ ସାଧୁ ସନ୍ଥ ଧର୍ମ ବ୍ରାହ୍ମଣ ବୈଷ୍ଣବ ମଠ ମନ୍ଦିର ଏ ସଂସ୍କାର ସଂସ୍କୃତି ଓଡ଼ିଆରେ ଓଡ଼ିଆ ସଂସ୍କୃତିରେ ଚଣ୍ଡାଶୋକ ଧର୍ମାଶୋକ ହୋଇଛନ୍ତି ଦୟାନଦୀ କୂଳରେ। ତେଣୁକରି ଗୋ ହତ୍ୟାକାରୀକୁ କୌଣସି ପ୍ରକାର ଆଉ କ୍ଷମାର ପ୍ରଶ୍ନ ଉଠୁନି।
ଜିଲ୍ଲାର ଆଠମଲ୍ଲିକ, କିଶୋରନଗର, ଛେଣ୍ଡିପଦା ଅଞ୍ଚଳରେ ଗାଈ ଗୋରୁଙ୍କୁ ବ୍ରାହ୍ମଣୀ ନଦୀ ପାର କରି ପାଲଲହଡ଼ାରୁ କେନ୍ଦୁଝର ନିଆଯାଉଛି। ସେଠାରୁ ରାଜ୍ୟ ବାହାରକୁ ଚାଲାଣ କରାଯାଉଥିବାର ଅଭିଯୋଗ ହୋଇଛି। ଅଧିକାଂଶ ସ୍ଥାନରେ ଗୋରକ୍ଷକମାନେ ଗୋ-ଚାଲାଣକାରୀଙ୍କୁ ଧରି ପୋଲିସରେ ଜିମା ଦେଉଛନ୍ତି। ପ୍ରଶାସନ ଯଦି ଏନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଏ, ତେବେ ଜିଲ୍ଲାରେ ଗାଈଗୋରୁ ଲୋପ ପାଇଯିବେ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା।
ବର୍ତ୍ତମାନ ଗୋମାତା ସମ୍ପୂର୍ଣ୍ଣ ସଙ୍କଟରେ। ଆମ ଏରିଆରୁ ଗାଈ ଗୋରୁ ଯେତେ ସବୁ ବେପାରୀ ସବୁ କିଣିକି ନେଇଯାଉଛନ୍ତି। ଏପଟେ କଣିହାଁ ଦେଇକି ଆମର କେଉଁଝର, ଏପଟେ ସମ୍ବଲପୁର, ଏପଟେ ବୌଦ୍ଧ, ଆଠମଲ୍ଲିକ ପଟ ଏରିଆକୁ ବହୁତ ଗାଈ ଗୋରୁ ସପ୍ଲାଏ ହେଇଯାଉଛନ୍ତି। ବର୍ତ୍ତମାନ ଚାଷ କରିବା ପାଇଁ ଚାଷୀ ବଳଦଟେ ଖୋଜିଲେ ବି ବଳଦଟେ ବି ପାଉନି। ଚାଷୀ ବି ସଙ୍କଟରେ। ବର୍ତ୍ତମାନ ଯେଉଁ କ୍ଷୀର ଦହି ଯେଉଁ ପାଉଥିଲେ ଚାଷୀ, କ୍ଷୀର ଦହି ବି ଆଉ ପାଉନାହାନ୍ତି।
ଗୋମାତାଙ୍କର ରକ୍ଷା ହେଉ, ଏଥିପ୍ରତି ଆମେ ସରକାରଙ୍କୁ ମଧ୍ୟ ନିବେଦନ କରୁଛୁ ଯେ ଗୋମାତାର ରକ୍ଷା କରନ୍ତୁ। ଦେଖନ୍ତୁ, ଧୀରେ ଧୀରେ ଆମ ଅଞ୍ଚଳର ଥିବା ଅତି ସୁନ୍ଦର ପ୍ରଜାତିର ମୋଟୁ, ଗିର୍, ସାହିୱାଲ ଏସବୁ ଧ୍ୱଂସାଭିମୁଖ ହେବାକୁ ଯାଉଛି। ତେଣୁ ଆଗାମୀ ଦିନରେ ସରକାର କେମିତି ଏହା ପ୍ରତି ଯତ୍ନବାନ ହେବେ ସେଥିପାଇଁ ଆମେ ନିବେଦନ କରୁଛୁ, ଆଉ ସେଇ ଗୋମାତାମାନଙ୍କୁ ରକ୍ଷା କରନ୍ତୁ।
ଅନୁଗୁଳ ଛେଣ୍ଡିପଦାରୁ ଭାଗ୍ୟରଥୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।